ବିଜେଡି ଛାଡ଼୍‌ଲେ ପୂର୍ବତନ୍ ବିଧାୟିକା ସୁନନ୍ଦା ଦାସ୍। ବିଜେଡି ଛାଡ଼୍‌ଲେ ବରୀର ପୂର୍ବତନ୍ ବିଧାୟିକା ସୁନନ୍ଦା ଦାସ୍। ବିଜେଡିର ପ୍ରାଥମିକ ସଦସ୍ୟ ପଦନୁ ସେ ଇସ୍ତଫା ଦେଇଛନ୍। ଦଲର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାଖ୍‌କେ ସେ ତାଙ୍କର ଇସ୍ତଫା ପତର ପଠେଇଛନ୍। 5 ମାସ ହେଲା ଦଲେ ତାଙ୍କୁ ଅନଦେଖା ହେଉଥିବାର ଅଭିଯୋଗ କରିଛନ୍ ସୁନନ୍ଦା। ଦଲର କେହେନି କାର୍ଯ୍ୟକ୍ରମନେ ତାହାକୁ ଡକା ନାଇଁ ଯାଉଥିବାର ସେ କହିଛନ୍। ଆଗକେ କେନ୍ ଦଲ ଥି ମିଶବେ ଯେ 2-3 ଦିନ ଭିତରେ ସେଟା ନିଷ୍ପତ୍ତି ନେମି ବୋଲିକରି କହିଛନ୍। ନିର୍ବାଚନ ଆଘନୁ ତାହାକୁ ଦଲ ଟିକେଟ ନାଇଁ ଦେଇଥିବାର ନୁ ଗଲେ ସେ ଅସନ୍ତୁଷ୍ଟ ଥିଲେ ବୋଲିକରି କହିଛନ୍।